ଜୟଗୁରୁ ଦର୍ଶକ ବନ୍ଧୁ, ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ଏହି ଧାରାବାହିକ କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଇଷ୍ଟଙ୍କୁ ନେଇ ଯେଉଁ ଜୀବନ, ଇଷ୍ଟଙ୍କୁ ନେଇ ଯେଉଁ ସଂସାର, ତାହା ସଂକୀର୍ଣ୍ଣ ସଂସାର ଠାରୁ ଅନେକ ବଡ଼ ସଂସାର। ସେହି ବଡ଼ ସଂସାର ଆଡ଼କୁ ହିଁ ଭଗବାନ ଆମକୁ ଟାଣନ୍ତି। ତଦ୍ୱାରା ଆମ୍ଭମାନଙ୍କର ଛୋଟ ସଂସାର ନଷ୍ଟ ହୁଏ ନାହିଁ, ଭାସିଯାଏ ନାହିଁ, ବରଂ ଉଚ୍ଛଳ ହୋଇଉଠେ। ଏହି ପରିପ୍ରେକ୍ଷୀରେ ଆଜି ଆମ ସହିତ ଅଛନ୍ତି ସହପ୍ରତି ଋତ୍ୱିକ ଡ଼ଃ ସୁମନ୍ତ କୁମାର ମିଶ୍ର ଏବଂ ତାଙ୍କର ସହଧର୍ମିଣୀ ସୁପ୍ରୀତି ମିଶ୍ର। ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ଗହଣରେ ଅଛନ୍ତି ସହପ୍ରତି ଋତ୍ୱିକ ଶ୍ରୀଯୁକ୍ତ ସୁମନ୍ତ କୁମାର ମିଶ୍ର ଏବଂ ତାଙ୍କର ସହଧର୍ମିଣୀ ସ୍ନେହମୟୀ ମା ସୁପ୍ରୀତି ମିଶ୍ର। ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଧରି କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ।
ଦାଦା, ଆଜି ଆପଣ ଆମ ଗହଣରେ ଅଛନ୍ତି, ଏଇଠାରୁ ସୌଭାଗ୍ୟ ଆଉ କିଛି ନାହିଁ। ଜୀବନ ପଥରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଆପଣ କେତେ ବାଟ ଚାଲି ଆସିଲେଣି। ଏଇ ଚାଲିବା ଭିତରେ କେବେ ଝୁଣ୍ଟିବା ହେଇଛି, କେବେ ପଡ଼ିବା ହେଇଛି, କେବେ ଝାଉଁଳିବା ବି ହୋଇଛି। ତାରି ଭିତରେ ଚାଲିବାର ପଥ ଆହୁରି ବାକି ରହିଛି। ଏହାରି ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି କ'ଣ ରହିଛି ଆପଣଙ୍କର କିଛି କିଛି ଅନୁଭୂତି, ଆଜି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଗୁରୁ। କାର୍ଯ୍ୟକ୍ରମ ଆରମ୍ଭରେ ଆପଣମାନଙ୍କୁ ଏଇ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସୁଦୀର୍ଘ ଇଷ୍ଟିପତ ନିରାମୟ ଜୀବନ, ଶାନ୍ତି ସ୍ୱସ୍ତିର ଜୀବନ ଏବଂ ବ୍ୟକ୍ତିଗତ ଦାମ୍ପତ୍ୟ ପରିବାର ଜୀବନର ଉନ୍ନତି କଳ୍ପେ ଶ୍ରୀ ଶ୍ରୀ ଠାକୁରଙ୍କ ପଦାରବିନ୍ଦରେ ଶତକୋଟି ଭାବଭକ୍ତି ଦେଇ ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଠାକୁରଙ୍କୁ ନେଇ ଆନନ୍ଦ ଉତ୍ସବ ଭାବରେ ଜୀବନକୁ ବିନାୟିତ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଜିର ଏଇ ପରିବେଶରେ ମୋର ଦିବ୍ୟ ଅନୁଭୂତି କହିବା ଆଗରୁ ଯୋଗତ୍ରାତା ଯୋଗ ପୁରୁଷୋତ୍ତମ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଯୋଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦ୍ୱାରା ରଚନା କରାଯାଇଥିବା ପ୍ରଥମେ ସ୍ତୋତ୍ରଟି ପାଠ କରୁଛି ପରିବେଶର ଶାନ୍ତି ସ୍ୱସ୍ତି ଆନନ୍ଦ ପାଇଁ। ଓଁ ଜ୍ଞାନାଗ୍ନିଦଗ୍ଧମହଂ ବିଜିତରିପୁଦଳಂ ଦୀପ୍ତପୁରୁଷଦୁଷ୍ଟಂ ସନ୍ମାର୍ଗଦର୍ଶନାର୍ଥं କଳିହନସଂ ସତ୍ସଙ୍ଗं କଳ୍ପୟନ୍तं ବୈରାଗ୍ୟଯୋଗସିନ୍ଧं ଚରିତମଣିମନ୍ଥं ବିଶ୍ୱବନ୍ଧମହାନ୍ତଂ ବନ୍ଦେ ଅନୁକୂଳଚନ୍ଦ୍ରं ଭୁବନଭୟହାରं ମୋକ୍ଷଜଞ୍ଚେଷ୍ଟଦେବं ବ୍ରହ୍ମାନନ୍ଦ ସୁଧାଧରା ପ୍ଲାବିତମୁଖମଣ୍ଡलं ବନ୍ଦେ ତ୍ୱं କରୁଣାସିନ୍ଧୁं ଚିନ୍ମୟं ପୁରୁଷୋତ୍ତମं ମାୟାଘରତମଧ୍ୱଂସେ ସଦରିଦ୍ୟାପ୍ରଭିଭାସକं ଜ୍ୟୋତିର୍ମୟं ପ୍ରସନ୍ନାସ୍ୟ ନମାମି ପୁରୁଷୋତ୍ତମं ଜଗତ୍ରିତାପସଂହରକरणं ବ୍ୟଗ୍ରମାନସम् ଆପୁରୟମାଣं ତ୍ୱं ବନ୍ଦେ ନରନାରାୟଣାୟୋତ୍ମକं ଯାଜନମ ଯାଜନମଶ୍ଚୈବम् ଇଷ୍ଟଭୃତିରିତେ ତ୍ରୟୀ ମୁକ୍ତିଦାଖ୍ୟାପିତ ଲୋକେ ନୌମିତ୍ୟं ପୁରୁଷୋତ୍ତମं ବିଶ୍ୱକଲ୍ୟାଣଧାତାରं ଧର୍ମମାର୍ଗ ପ୍ରବର୍ତ୍ତକं ଅବିଦ୍ୟାଗ୍ରନ୍ଥିସେତାରୋତୋऽସ୍ମି ପୁରୁଷୋତ୍ତମं।
ତୁଭ୍ୟଂ ନମଃ ସକଳ ମଙ୍ଗଳଦାୟକାୟ ତୁଭ୍ୟଂ ନମସ୍ତୋ ଜଗତଂ ପରମୈକ ପିତ୍ରେ ଭକ୍ତ୍ୟାନତସ୍ମି ସତତಂ ପୁରୁଷୋତ୍ତମାୟ। ଜୟ ଗୁରୁ। ଆଜି ଗୋଟେ ଭଲ ସୌଭାଗ୍ୟର ଦିନ ଯେ ଆପଣମାନଙ୍କ ପାଖରେ ମୋ ଜୀବନର ଯୋଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେବା ପରେ ଦିବ୍ୟ ଅନୁଭୂତି କିଛି ରଖିବି। ତେଣୁ ଏଇ ଦୀକ୍ଷା ମୋ ଜୀବନରେ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି +2 ସାଇନ୍ସ, 1977 ମସିହା ଜାନୁଆରୀ ମାସ 30 ତାରିଖ ଶୁକ୍ରବାର ସକାଳ 9ଟା 30 ମିନିଟ୍ରେ ମୋର ବରେଣ୍ୟ ଋତ୍ୱିକ ଦେବତା ସ୍ୱର୍ଗତ ମଧୁସୂଦନ ସେନଙ୍କ ପାଖରୁ ମୁଁ ଯେତେବେଳେ ଉଦଳା କଲେଜରେ ପଢ଼ୁଥିଲି, ସେହି ସମୟରେ ସେ ଆମ ମେସ୍କୁ ଆସିଲେ ଏବଂ ବିଭିନ୍ନ କଥା ଠାକୁରଙ୍କ ବିଷୟରେ ଆଲୋଚନା କରିବା ଭିତରେ ତାଙ୍କୁ ମୁଁ ଗୋଟିଏ କଥା ପଚାରିଲି, ଦୀକ୍ଷାର ଅର୍ଥ କ'ଣ, ଦୀକ୍ଷା ନେଲେ କ'ଣ ହେବ, ଆପଣମାନଙ୍କର କ'ଣ ହେଇଛି, ଏଇସବୁ ଅନେକ ପ୍ରଶ୍ନ ହେଲା। ତାପରେ ମୁଁ ପଚାରିଲି, ଅନେକ କଥା ପରେ ସେ ମୋତେ ଗୋଟିଏ କଥା କହିଲେ, ଦୀକ୍ଷା ନେଲେ ଦୁଇଟା ଜିନିଷ ହେବ ଆପଣଙ୍କ ଜୀବନରେ। ଗୋଟେ ହେଉଛି ଭଲ ଅଭ୍ୟାସ ହେବ, ଆଉ ଯାହାକୁ ସଙ୍ଗରେ ମିଶିବେ ତା ହାତରେ ଭଲ ବ୍ୟବହାର କରିବେ। ଏଇ ଦୀକ୍ଷାର ମୂଳ ଜିନିଷ ହେଉଛି ଭଲ ବ୍ୟବହାର ଆଉ ଭଲ ଅଭ୍ୟାସ। ଏଇଟା ମୁଁ ପ୍ରଥମ ଭାବରେ ମାନେ ଅଭ୍ୟାସ କରିବାକୁ ଚାଲିଲି। ଆଉ ସେଥିପାଇଁ ଆମକୁ ଦୁଇଟା ଜିନିଷ କରିବା ପାଇଁ ପଡ଼ିବ ଯେ ନାମ କରିବା ପାଇଁ ପଡ଼ିବ, ଆଉ ଇଷ୍ଟଭୃତି କରିବା ପାଇଁ ପଡ଼ିବ, ଆଉ ପ୍ରାର୍ଥନା କରିବା ପାଇଁ ପଡ଼ିବ। ଏଇ ଦୁଇ ତିନିଟି କଥା ନିଷ୍ଠାନନ୍ଦିତ ଭାବରେ କଲେ ଜୀବନର ଅସୁମାରୀ ସମସ୍ୟାର ସମାଧାନ ହେଇପାରିବ। ଯାହା ହଉ, ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଁ ଦୀକ୍ଷା ନେଲି। ମୋର ବନ୍ଧୁ ଦେଓଘର ଯିଏ ବର୍ତ୍ତମାନ ଅଛନ୍ତି ବିମ୍ବାଧର ମହାଭୋଇ, ସେ ମଧ୍ୟ ଦୀକ୍ଷା ମୋ ଆଗରୁ ଟିକେ 2-4 ଦିନ ଆଗରୁ ନେଇଥିଲେ। ତାପରେ ଆମ ମେସ୍ରେ 22 ଜଣ ପିଲା ଥିଲେ, 22 ଜଣ 21 ଜଣ ଦୀକ୍ଷା ନେଇନେଲେ, ଆଉ ଜଣେ ନେଲା ନାହିଁ। ଯାହା ଏଇ ସତ୍ସଙ୍ଗ ପରିବେଶରେ ସକାଳ ସନ୍ଧ୍ୟା ମାନେ ପ୍ରାର୍ଥନା ହୁଏ ସେ ମାନେ ମେସ୍ରେ, ଏବଂ ବହୁତ ମାନେ ଏନଚାଣ୍ଟିଂ ପରିବେଶ ସୃଷ୍ଟି ହୁଏ। ଏହାପରେ ମୁଁ ବାରିପଦା ଆସିଲି ଆଉ କଲେଜରେ ପଢ଼ିବା ପାଇଁ। କଲେଜରେ ପଢ଼ିବା ପରେ ପରେ ମୁଁ ମେଡ଼ିକାଲ କଲେଜରେ, ହୋମିଓପାଥି କଲେଜରେ ମଧ୍ୟ ପଢ଼ିଲି। ସେଠାରେ ଆମର ପ୍ରିନ୍ସିପାଲ ଯିଏ ଥିଲେ ସ୍ୱର୍ଗତ ପ୍ରଭାସ କୁମାର ସାହୁ, ଡକ୍ଟର ନିତ୍ୟାନନ୍ଦ ସାହୁଙ୍କ ପୁଅ, ଯେ ସେ କଲେଜର ପ୍ରିନ୍ସିପାଲ। ଆଉ ସେ ମୋତେ କହିଲେ, ସୁମନ୍ତ ଭାଇ, ଯେ ଠାକୁରଙ୍କ ତ ଇଏ ହୋମିଓପାଥି ପ୍ରାକ୍ଟିସ୍ କରୁଥିଲେ, ଆମ ହୋମିଓପାଥି ପଢ଼ନ୍ତୁ। ଯାହା ହଉ, ମୁଁ ପଢ଼ିବା ଆରମ୍ଭ କଲି। ପଢ଼ିବା ଆରମ୍ଭ କରିବା ପରେ ଅନେକ ପିଲାକୁ ଯାଜନ କରି ମୁଁ ଦୀକ୍ଷା ଦିଆଇଲି। ଦୀକ୍ଷା ଦେବା ପରେ ଏ ଅନୁଭୂତି ଗୁଡ଼ିକ ଆସିଲା ଯେ ଗୋଟିଏ ଅନୁଭୂତି ସେଥିରୁ ଗୋଟେ, ଅନେକ ତ ମୋ ଜୀବନର 45 ବର୍ଷ ଦୀକ୍ଷା ନେବା ଭିତରେ ଅନେକ ତ ଅନୁଭୂତି ଅଛି। ତେଣୁ ଗୋଟିଏ ମାନେ ମାର୍ମିକ ଅନୁଭୂତି, ଯେଠିକି ମୁଁ ଯେତେବେଳେ ମେଡ଼ିକାଲ କଲେଜରେ ସେକେଣ୍ଡ ଇୟର ପଢ଼ୁଥାଏ, ସେହି ସମୟରେ ମୋର ଦୂର ସମ୍ପର୍କୀୟ ବନ୍ଧୁ ଜଣେ ସେ କୌଣସି କାରଣରୁ ଯେ ବିଷ ପିଇଦେଲେ। ଏଇ ବିଷ ପିଇବାର ଆଣିକି ହସ୍ପିଟାଲରେ ପହଞ୍ଚେଇଲେ। ହସ୍ପିଟାଲରେ ପହଞ୍ଚିଲା ପରେ ଆଉ ଡାକ୍ତର ତାକୁ ମୃତ ଘୋଷଣା କଲେ। ଧଳା କପଡ଼ା ଘୋଡ଼ିବା ସମୟରେ ମୋତେ ଜଣେ ମୋ ସାଙ୍ଗ କହିଲା, ରେ ସୁମନ୍ତ ଭାଇ, ଆଉ ସେମିତି ତୁମ ଦୂର ସମ୍ପର୍କୀୟ ବନ୍ଧୁ ଯେଉଁ କହୁଥିଲ, ତାଙ୍କର ଏମିତି କ'ଣ ହସ୍ପିଟାଲ ପଡ଼ି, ତୁମେ ଯାଅନ ଟିକେ। ମୁଁ ଆସିଲାବେଳକୁ ଡକ୍ଟର ପଳେଇଗଲେଣି, ନର୍ସ ଜଣକ କପଡ଼ା ଘୋଡ଼ା ଘୋଡ଼ି କରୁଛନ୍ତି। ଇନ୍ the mean time ମୁଁ ପହଞ୍ଚିଲି ଆଉ ସେ ମାଆଟିର ହାତ ଧରିକି ଯେତେବେଳେ ପାଲ୍ସ ରେଟ୍ ଦେଖିଲି, ସେକେଣ୍ଡ ଇୟର ମାନେ କିଛିଟା ମୋର ଅନୁଭୂତି ଆସିଲାଣି ମେଡ଼ିକାଲ ଲାଇନରେ, ତେଣୁ ପାଲ୍ସ ଆଉ ଚାଲୁନାହିଁ। ଇନ୍ the mean time ମୁଁ ଆମମାନଙ୍କର ଯେ ସତୀଶ ଦୟାଲ ଯାଉ ଗୋଟେ ବହି ଯେଉଁ ଅଛି, ତାଙ୍କ ବହିରେ ଲେଖା ଅଛି ମଲା ମଣିଷ ବଞ୍ଚିବାର କଥା। ତେଣୁ ମୋ ମନକୁ ଆସିଲା, ଯଦି ମଲା ମଣିଷ ନାମଦାର ବଞ୍ଚିପାରେ, ଏ ଲୋକଟା ବଞ୍ଚିବ ନାହିଁ କାହିଁକି? ମୁଁ ଦୀକ୍ଷା ତ 5-7 ବର୍ଷ ହେଲା ନେଇଛି, ତେଣୁ ଆଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିବି। ଏଇ ଅନୁଭୂତି ଭିତରେ ଦେଇକି ମୁଁ ଫିଲ୍ କରିପାରି ଯେ ଠାକୁର ନାମର କିଛି ଦମ୍ ଅଛି। ପିଲା ବୟସ ଯେତେବେଳେ, ଯାହାପରେ ମୁଁ ଯେତେବେଳେ ନାମ କରିବାକୁ ଲାଗିଲି, 2-3 ମିନିଟ୍ ପରେ ଆଉ କିଛି ଜଣାଗଲା ନାହିଁ। ତାପରେ ମୁଁ ଦେଓଘର ଆଶ୍ରମକୁ ମନଟା ନେଇଗଲି। ଦେଓଘର ଆଶ୍ରମରେ ଯେଉଁ ଆମର ବଡ଼ ବାଙ୍ଗଲା ଅଛି, ଠାକୁର ବାଙ୍ଗଲୋ, ସେଠି ଠାକୁରଙ୍କ ସାମ୍ନାରେ ବସିକି ନିଗୂଢ଼ ଭାବରେ ମାନେ ଆତ୍ମସ୍ଥ ହେଇ ନାମ କରିବାରେ ଲାଗିଲି। ଏ ନାମ କରିବା ଭିତରେ ଗୋଟେ ଦୁଇଟା ମିନିଟ୍ ପରେ ଆଉ ତାର ସେନ୍ସ ଆସିବା ପୂର୍ବରୁ ମୋ ପାଖରେ ଖୁଚୁରା ପଇସା କିଛି ଥିଲା। ଷ୍ଟୁଡେଣ୍ଟ କ୍ୟାରିୟର ପଇସା ବି ବେଶୀ ନଥାଏ। ତେଣୁ ମୁଁ କହିଲି ଇଷ୍ଟଭୃତି କଲେ ମଣିଷ ବଞ୍ଚିଯାଏ, ପ୍ରଣାମୀ ଦେଲେ ମଣିଷ ବଞ୍ଚିଯାଏ, ତାହା ବି କଲି। ଯାହା ହଉ, ନାମ ପରେ ତାର ସେନ୍ସ ଆସିଲା। ମୁଁ କହିଲି ମ୍ୟାଡ଼ାମ୍, ସେ ନର୍ସକୁ କହିଲି ଯେ ତାର ପଲ୍ସ ଚାଲୁଛି, ଆପଣ ଡେଥ୍ ଘୋଷଣା କେମିତି କରୁଛନ୍ତି? ତାପରେ ସେ ମୋ ହାତ ତା ହାତଟା ଟାଣିକି ଦେଖିଲେ, ଦୌଡ଼ିଲେ, ଡାକ୍ତରକୁ ଆଣିଲେ। ଏଇ କଥାଟାକ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ପାଖରେ 1993 ମସିହାରେ ମୁଁ ନିବେଦନ କରିଥିଲି। ସନ୍ଧ୍ୟା ସମୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ବସନ୍ତି ସମୁଦ୍ର ଆଡ଼କୁ ମୁହଁ କରି ଏବଂ 20-25 ଜଣ ଭାଇ ବସନ୍ତି। ଏଇ ବସିବା ଭିତରେ ଅନେକ କଥା ମଧ୍ୟ ଆଲୋଚନା କରନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପଚାରନ୍ତି ସମସ୍ତଙ୍କୁ, ଏ ତ ଜୀବନରେ କି ଅନୁଭୂତି আছে ବଲ। ଯାହା ହଉ, ମୁଁ ଦିନେ ସକାଳ ସେମିତି ସନ୍ଧ୍ୟା 7ଟା ସମୟରେ ବସିଥାଏ, ମୋତେ ଚାହିଁ କହିଲେ, ଏଇ ତୋ ଜୀବନରେ କି ଅନୁଭୂତି আছে ବଲ ଦେଖି। ମୁଁ କହିଲି, আমি একটা মরা মানুষ বাঁচার কথা বলবো। ପ୍ରଥମ ପ୍ରଥମ ଭାବରେ ବଙ୍ଗଳା କହିପାରୁନଥିଲି, ଯାହା ବଙ୍ଗଳା ଓଡ଼ିଆ ମିଶେଇକି କହିଲେ। କହିବା ଭିତରେ ଏ କଥାଟେ କହିଲେ। ଯେତେବେଳେ ସେ ମୁଁ ନାମ କରୁଥାଏ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପଚାରିଲେ, ତାପରେ କିଏ হলো বল, ତାପରେ কি হলে বল। ଏମିତି ଦୁଇ ତିନି ଥର ପଚାରିଲା ପରେ ତାପରେ ମୁଁ କହିଲି, ଦାଦା ଓ ଇଏ ସେନ୍ସ চলে আসলো, ସେନ୍ସ চলে আসলো, বাহ খুব ভালো। ତାପରେ বেঁচে গেল। ତାପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା ଶୁଣି ମୁଁ ଥ୍ରିଲିଂ ହେଇଗଲି, ମୋତେ ରୋମାଞ୍ଚ କରି ଉଠିଲା। ମାନେ ତାଙ୍କ କଥାଟା ଏତେ ଫୋର୍ସଫୁଲ୍ ଯେ ମୋତେ ବହୁତ ଆନନ୍ଦ ଲାଗିଲା। ଯାହା ହଉ, ସେ ମାଆଟି ସେଦିନ ବଞ୍ଚିଗଲା ଏ ନାମ ବଳରେ। କାରଣ ଅସାଧ୍ୟ ସାଧନ ହୁଏ ନାମ ବଳରେ। ରୋଗ ଶୋକ ଗ୍ରହ ଦୋଷ ବୁଦ୍ଧି ବିପର୍ଯ୍ୟୟ ଅଭାବ ଅନାଟନ ଅଶାନ୍ତି ସବୁ ସମସ୍ୟାକୁ ସମାଧାନ କରିପାରେ ନାମ। ତ ନାମ ଆଉ ଇଷ୍ଟବୃତ୍ତି ଯିଏ କରେ, ସେ ଜୀବନର ଅସମାଧି ସମସ୍ୟାକୁ ସମାଧାନ କରିଦେଇପାରେ। ତା ବଳରେ ଗୋଟେ ଜିନିଷ ରହୁଛି ବିଶ୍ୱାସ। ଏଇ ବିଶ୍ୱାସ ନଥିଲେ କିଛି ହେବ ନାହିଁ। ଦୀର୍ଘ 45 ଇୟର୍ସ ଦୀକ୍ଷା ନେବା ଭିତରେ ଏତିକି ମୁଁ ବୁଝିଛି, without Shri Thakur Anukul Chandra, without ideology of Shri Shri Thakur Anukul Chandra, we can test of our life, we can't follow our life. ତେଣୁ ଆମକୁ ଜୀବନ ଉପଭୋଗ କରିବା ପାଇଁ ହେଲେ, ଆମର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ ଋଦ୍ଧିମନ୍ତ କରିବା ପାଇଁ ହେଲେ ନାମ ଆଉ ଇଷ୍ଟଭୃତି ଏକାନ୍ତ ଭାବରେ ପ୍ରୟୋଜନ। ଯେ ନାମ ଇଷ୍ଟଭୃତି କରେ, ତା ଜୀବନର ସବୁ ସମସ୍ୟାର ସମାଧାନ କରିଦେଇପାରେ। ଖାଲି କଥାରେ କଥା ନୁହେଁ, ମୋ ଜୀବନ ଅନୁଭୂତି, ମୁଁ ପଢ଼ିଥିଲି ବହିରେ ଯେ ମଲା ମଣିଷ ବଞ୍ଚିବା କଥା, ମଲା ଗଛ ଫୁଲ ଫୁଟେଇବା କଥା, ମାନେ ବିପଦ ଆପଦ ରକ୍ଷା ପାଇବା କଥା, କିନ୍ତୁ ସେଥିରେ ପ୍ରାକ୍ଟିକାଲ ମୁଁ ଦେଖିଲି ଏ ନାମ ବଳରେ ମଣିଷ ବଞ୍ଚିପାରେ।
ଯାହା ଦାଦା ଗୋଟେ ସୁନ୍ଦର ଅନୁଭୂତି ଆଜି ଆମ ଦର୍ଶକମାନଙ୍କୁ କହିଛନ୍ତି, ବହୁତ ହି ଭଲ ଲାଗିଲା ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ପ୍ରେରଣା ଦେଇଥିବ। ଆଉ ମା, ଆପଣ ତେଲ ଲୁଣର ଘର ସଂସାର ଭିତରେ କେତେ ଝଡ଼ଝଞ୍ଜା ଦେଇ ଗତି କରିଥିବେ। ଶ୍ରୀ ଶ୍ରୀ ଠାକୁର ସବୁବେଳେ ଆପଣଙ୍କ ସହିତ ଅଛନ୍ତି, ଆପଣ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକି ହିଁ ଚାଲିଛନ୍ତି। ତାରି ଭିତରେ ଯଦି କିଛି ଆପଣଙ୍କର ଅଙ୍ଗେ ଲିଭେଇବା କଥା ଥାଏ, କହନ୍ତି ନା କ'ଣ କହିବି, ଦୁଃଖ କହିବି କି ସୁଖ କହିବି, ଅଙ୍ଗେ ଲିଭେଇଥିବା କଥା କହିବି, ତ ସେଇ ଅଙ୍ଗେ ଲିଭେଇଥିବା କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି କ'ଣ ରହିଛି, ଆଜି ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଜୟ ଗୁରୁ। ସମସ୍ତଙ୍କୁ ମୋର ଏ ନୂଆ ବର୍ଷର ଶୁଭେଚ୍ଛା ଆଉ ସମସ୍ତଙ୍କର ଇଷ୍ଟୀଭୂତ ଚିରାୟୁ ଜୀବନ ପ୍ରଭୁଙ୍କ ପାଦପୀଠରେ ପ୍ରାର୍ଥନା କରୁଛି। ଯାହା ହଉ, ଏ ବନ୍ଦିତା ମା ମୋର କିଛି ଦିବ୍ୟ ଅନୁଭୂତି ବିଷୟରେ କହିବାକୁ କହୁଛନ୍ତି। ମୁଁ ସୁଯୋଗ ପାଇଛି, ପ୍ରଭୁଙ୍କ ପାଦପୀଠରେ ପୁଣି ଥରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିବି। ବନ୍ଦିତା ମାଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ ହେଉ। ଏମିତି ସିଏ ସବୁଦିନ ସମସ୍ତଙ୍କର ଅନୁଭୂତି ସାମ୍ନାକୁ ଆଣିକି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଯାହା ହଉ, ମୁଁ 1977-78 ମସିହାରେ ଦୀକ୍ଷା ନେଇଛି। ଆମର ବହୁତ ବଡ଼ ପରିବାର। ମୋର ବାପା ମା, ମୁଁ ଝଗଡ଼ା କରିବା କେବେ ଦେଖିନି ମୋ ବାପା ମାଙ୍କର। ଏତେ ସୁନ୍ଦର ତାଙ୍କର ଦାମ୍ପତ୍ୟ ଜୀବନ। ଆମେ 11 ଜଣ ଭାଇ ଭଉଣୀ, ତା ଭିତରୁ ମୋର ଜଣେ ଭାଇ ଶଶାଙ୍କ କୁମାର ମିଶ୍ର, ସିଏ ଏବେ ସହପତି ଋତ୍ୱିକ ଅଛନ୍ତି, ଭୀମଟାଙ୍ଗିରେ ରୁହନ୍ତି। ତାଙ୍କ ସ୍ତ୍ରୀ ପଦ୍ମାଳୟା ମିଶ୍ର, ସେମାନେ ସମସ୍ତେ ଭାରି ଇଷ୍ଟପ୍ରାଣ। ତାଙ୍କ ପୁଅ ବି ଏବେ ସମୀନ୍ଦ୍ର ମିଶ୍ର ଆମେରିକାରେ, ଯାହା ହଉ ସିଏ ବି ଋତ୍ୱିକ ପାଞ୍ଜା ପାଇକି ସିଏ ବି ଠାକୁରଙ୍କୁ ନେଇକି ଚାଲିଛି। ମୁଁ କହିବାର ଉଦ୍ଦେଶ୍ୟ, ମୋର ବଡ଼ ଭାଇ ପାଇଁ ମୁଁ ଆଜି ଦୀକ୍ଷା ନେଇଛି। ଆମେ ଠାକୁରଙ୍କୁ ଜାଣିନଥିଲୁ କ'ଣ ଯେ ଅଛି ପ୍ରଭୁଙ୍କର ମହିମା। ତ ଯାହା ହଉ, ସେ ଶଶାଙ୍କ ଭାଇଙ୍କର, ତାଙ୍କ ପରିବାରର ସମସ୍ତଙ୍କର ଇଷ୍ଟୀଭୂତ ଚିରାୟୁ ଜୀବନ କାମନା କରିବି। ତାଙ୍କର ଦୟାରୁ ଆମେ ଆଜି ପ୍ରଭୁଙ୍କ ପାଦପୀଠରେ ଶରଣ ପାଇଛୁ। ତ ଯାହା ହଉ, ମୋର କିଛି ଦିବ୍ୟ ଅନୁଭୂତି କହିବି। ଅନୁଭୂତି ତ ଗୁଡ଼େ ଅଛି, କିନ୍ତୁ ମୋର ଶାଶୁ ଶ୍ୱଶୁର, ମୁଁ ବାହା ହେଇକି ଆସିଲି ଆମର ସାଇଁକୁଳା, ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସାଇଁକୁଳା ଗୋଟେ ଗ୍ରାମ, ଉଦଳା ପାଖରେ। ବାହାଘର ହୁଏ 89 ମସିହାରେ। ଶାଶୁ ଶ୍ୱଶୁର ଅମାୟିକ ଲୋକ, ସେମାନେ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି। ମୋ ଶାଶୁ ଯିଏ, ସେ 3ଟା ପର୍ଯ୍ୟନ୍ତ ନ ଖାଇ ନ ପାଇ ସେଇ ଠାକୁର ଘରେ ଥାଆନ୍ତି। କ'ଣ ଯେ ପୂଜା କରୁଥାନ୍ତି, ସବୁବେଳେ ସେଇ ଠାକୁରଙ୍କ ପାଖରେ କାନ୍ଦିକି ଜଣାଉଥାନ୍ତି ସବୁ ଛୁଆମାନଙ୍କ କଥା ତାଙ୍କର। ତ ଯାହା ହଉ, ସେଇଭଳି ପରିବାରରେ ମୁଁ ବିବାହ କରିଛି। ମୋର ସ୍ୱାମୀ ଆଉ ତାଙ୍କର ଜଣେ ବଡ଼ ଭାଇ, 3 ଭଉଣୀ ଅଛନ୍ତି, ସାନ ଭାଇ ଗୋଟେ ଅଛି। ତ ବହୁତ ଭଲ ପରିବାର ମୁଁ ବାହା ହେଇଛି, ଠାକୁରଙ୍କର ଅସୀମ ଦୟା। ତ ଯାହା ହଉ, ଏମିତି ଗୋଟେ ଦିନରେ ଆମେ ସତ୍ସଙ୍ଗ ଯାଇଛୁ।
ଖରାବେଳ ସମୟ 11ଟା 11:30 ବେଳେ ସତ୍ସଙ୍ଗ ହେଉଛି। ସେ ସତ୍ସଙ୍ଗରେ ବହୁତ ଭାଇମାନେ ଆଲୋଚନା କରିଛନ୍ତି, ମୋ ସ୍ୱାମୀଙ୍କୁ ବି କହିଛନ୍ତି, ସିଏ ବି ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ଦାଦାମାନେ ସବୁ ବସିଲେ ଦୀକ୍ଷା ଦେବା ପାଇଁ। 8 9 ଜଣ ଖଣ୍ଡେ ଋତ୍ୱିକ ଥିଲେ, ସମସ୍ତେ ଦୀକ୍ଷା ଦେଉଛନ୍ତି। ଏ ଦୀକ୍ଷା ଦେବା ସମୟରେ ସମସ୍ତଙ୍କର ପ୍ରାୟ ସରିଛି ଦୀକ୍ଷା। ତାପରେ ଖାଇବା ବ୍ୟବସ୍ଥା କରିଛନ୍ତି। ସେ ଖାଇବା ବେଳେ ଇଏ କହିଲେ, ମୁଁ ଭାତ ଖାଇବିନି, ମୋ ପାଇଁ ଦୁଇଟା ମୁଢ଼ି ଏ ଘରେ ବ୍ୟବସ୍ଥା କରିଦିଅ। ମୁଁ ଟିକେ ତରକାରୀ ଆଣିକି ଘରେ ତାଙ୍କର ବ୍ୟବସ୍ଥା କରିଛି ଖାଇବାର। ଆମେ ଖିଆପିଆ ସରିଛି, ବାହାରେ ବସିଛୁ। ଜଣେ ଦୌଡ଼ି ଆସିକି କହିଲେ, ଦାଦାଙ୍କର କ'ଣ ହେଇଗଲା, ଦାଦା ପଡ଼ିଗଲେ। ଆମେ ଦୌଡ଼ିଲୁ ସମସ୍ତେ, ଦେଖିଲା ବେଳକୁ ଇଏ ଟଳଟଳ ଅବସ୍ଥାରେ ଏମିତି ପଡ଼ିଯାଇଛନ୍ତି ମାଟିରେ। ତାଙ୍କୁ ସବୁ ଭାଇମାନେ ଉଠେଇକି ନେଲେ, ଗୋଟେ ଖଟ ଉପରେ ଶୁଏଇଲେ। ଦେଖି କେତେ ରକମ ପାଣି ଫାଣି ଛାଟିଲେ, କ'ଣ କଲେ, ସେନ୍ସ ଯଦି ବା ଆସିଲା, କିନ୍ତୁ କ'ଣ କ'ଣ ତାଙ୍କର ହେଇଯାଉଛି, ବାନ୍ତି ହେଇଯାଉଛି, ଆଖି ବଡ଼ ବଡ଼ କରିକି ବାହାରି ଆସୁଛି, କ'ଣ କ'ଣ ହେଇକି 3ଟା ପାଖରୁ 6ଟା ପର୍ଯ୍ୟନ୍ତ ମୁଁ ତାଙ୍କୁ ଆଉ ବାରିପଦା ଆଣିପାରୁନି। ବାରିପଦା ଯେତେବେଳେ ଆସିଲେ, ଜଣେ ଗୁରୁ ଭାଇ ଆମର କୃଷ୍ଣ ମହାନ୍ତ ଭାଇ କୋଷ୍ଟାର, ସେ ତାଙ୍କୁ ଆସିଲା ପରେ ସେ କାର୍ ନେଇକି ଆସିଲେ, ଆମେ ବାରିପଦା ଆଣିଲୁ। ବାରିପଦା ଆଣିଲା ପରେ ତାଙ୍କର ସୁଗାର ବହୁତ ହାଇ ଲେଭେଲକୁ ଚାଲିଯାଇଛି, 400 500 ହେଇଯାଇଛି। ସେମାନେ ଡାକ୍ତରମାନେ କହୁଛନ୍ତି ଏଠି ଆଉ କିଛି କରିହେବନି, ଆପଣ କଟକ ନେଇଯାଆନ୍ତୁ। ଗୋଟେ ଆମ୍ବୁଲାନ୍ସରେ ମୋତେ ରାତି 9ଟା 10ଟା ବେଳେ ବସେଇ ଦେଲେ। ମା ଝିଅ ଆମେ ଆଙ୍କୁ ନେଇକି ଆସିଲୁ। ସେ କୃଷ୍ଣ ଭାଇ ଆମ ସାଙ୍ଗରେ ଥିଲେ। ତାପରେ କଟକରେ ଆସିଲା ପରେ କଟକରେ ସେ ଡାକ୍ତର ଷ୍ଟେଥ ପକେଇ ଦେଇକି ସାଙ୍ଗେ ସାଙ୍ଗେ କହିଲେ, କିଛି ନାହିଁ ଆଙ୍କର, ଆପଣ ଉଠାନ୍ତୁ ଉଠାନ୍ତୁ। ମୁଁ ତାଙ୍କ ଗୋଡ଼ ତଳେ ବସିଯାଇଛି, ଦେଖି କହୁଛି ଯେ ଆପଣମାନେ ଦେଖନ୍ତୁ ଟିକେ ମୋ ସ୍ୱାମୀକୁ କ'ଣ ଆକ୍ଚୁଆଲି ହେଇଛି। କିନ୍ତୁ ସିଏ ଦେଖିବାକୁ ନାରାଜ। ତ ଯାହା ହଉ, ସେ ଯେଉଁ କୃଷ୍ଣ ମହାନ୍ତ ଭାଇ ଯାଇଥିଲେ, ସିଏ କିଛି ଶୁଣୁନାହାନ୍ତି। ବାହାରେ ଯାଇକି ଆଉ ଗୋଟେ ଆମ୍ବୁଲାନ୍ସ କରିକିରି ଆଙ୍କ ଷ୍ଟ୍ରେଚରକୁ ଟାଣିକି ନେଇଗଲେ। ଆମେ ମା ଝିଅ ସେ ଧରିଛୁ ସେଲାଇନ୍ ଫେଲାଇନ୍ ଗୁଡ଼ାକ ଦେଇକି ଦୌଡ଼ିଲୁ ତାଙ୍କ ସାଙ୍ଗରେ। ସେ ନେଇକି ଫେର ଆଉ ଗୋଟେ ଆମ୍ବୁଲାନ୍ସରେ ଶୋଇଲେ। ଦେଇକି ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ ଆଦିତ୍ୟ କେୟାରରେ। ଆଦିତ୍ୟ କେୟାରରେ ରାତି 3:30 ସେତେବେଳକୁ। ହଠାତ୍ ଦେଖିଲା ବେଳକୁ ତାଙ୍କର ଯେତେବେଳେ ବାହାର କରୁଛନ୍ତି ଦେହକୁ, ସେନ୍ସ ଆସୁନି, ଝାଡ଼ା ପରିସ୍ରା ହେଇଗଲାଣି। ସେମିତି ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ମୁଁ ବି ସେମିତି ସାଧା ଶାଢ଼ୀ ପିନ୍ଧିଛି, ଝିଅ ଯାଇଛି। ଆମେ ଗୋଟେ ରୁମାଲ ବି ସାଙ୍ଗରେ ନେଇନୁ, କିଛି କନାପଟା କିଛି ବି ନେଇନୁ। ତ ଯାହା ହଉ, ତାକୁ ଯେତେବେଳେ ଓହ୍ଲେଇକି ନେଇଯାଉଛନ୍ତି, ଜଣେ ଗୁରୁ ଭାଇ ଆମର ଅନିରୁଦ୍ଧ ପଣ୍ଡା ଭାଇ ଠିଆ ହେଇଥିଲେ। ସାଙ୍ଗେ ସାଙ୍ଗେ କହୁଛନ୍ତି, ମା ଜୟଗୁରୁ, ଦାଦାଙ୍କର କ'ଣ ହେଲା? ମୋର ଟିକେ ଭିତରେ ସେତେବେଳେ ଇଏ ପଶିଲା। ତ ଯାହା ହଉ, ଆଙ୍କୁ ତ ନେଇଗଲେ ଭିତରକୁ। ଭିତରକୁ ନେଲା ପରେ ତାଙ୍କର ଅନୁଭୂତି ସିଏ କହିବେ ନିଜେ, ମୁଁ ଯଦି ପାରିବି ମୁଁ କହିବି ଯେ ତାଙ୍କୁ ଯେତେବେଳେ ନେଲେ ସେତେବେଳେ ତାଙ୍କର ସେନ୍ସ ନଥିଲା। ଆମେ ବାହାରେ ଠିଆ ହେଇକି ମା ଝିଅ ଆକୁଳ ଭାବରେ ପ୍ରାର୍ଥନା କରୁଛୁ, ସେଇ ଠାକୁରଙ୍କୁ ଡାକୁଛୁ, ନାମ କରି କରି ରାସ୍ତା ସାରା ଆଣିଛୁ, କିନ୍ତୁ କ'ଣ କରାଯିବ, କ'ଣ ହବ, ଆମେ କିଛି ଜାଣିନୁ, ତାଙ୍କରି ଉପରେ ଛାଡ଼ି ଦେଇଥିଲୁ। ତାପରେ ହଠାତ୍ ମୋତେ ରାତି 4ଟା ବେଳେ ଆଣିକି କହିଲେ, ଜଣେ ଡାକ୍ତର ଆସିକି କହିଲେ, ଆପଣ ଏବେ ଦେଖା କରିବାକୁ ଯାଇପାରିବେ। ମୁଁ ଯେତେବେଳେ ଗଲି ଆଙ୍କ ପାଖକୁ, ଆଙ୍କୁ ଦେଖିଲି, ସେ ହସିକି ମୋତେ କହୁଛନ୍ତି, ଜାଣିଛ, ଠାକୁର ମୋତେ ବଞ୍ଚେଇ ଦେଲେ। ମୁଁ କହୁଛି କ'ଣ ହେଲା? ନା ମୁଁ କହିବି ସବୁ କଥା। ତା ପରଦିନ ମୋତେ କହୁଛନ୍ତି, ଜାଣିଛ, ଯେତେବେଳେ ଡାକ୍ତରମାନେ ମୋ ଛାତିକୁ ଚାପୁଛନ୍ତି ସେତେବେଳେ ମୋ ଆତ୍ମା ବାହାରି ଯାଇଛି, ଆଉଟ୍ ଅଫ୍ ବଡି ଯାଇକି କାନ୍ଥ ପାଖରେ ଠିଆ ହେଇକି ଦେଖୁଛି ତୁମେ ସବୁ କାନ୍ଦୁଛ ଆଉ ମୋ ଦେହକୁ ସମସ୍ତେ ଡାକ୍ତରମାନେ ଚାପୁଛନ୍ତି। ମୁଁ ବୁଝିପାରୁନି ଯେ ଆରେ ମୁଁ କ'ଣ ବାହାରେ ଅଛି, କାନ୍ଥ ପାଖରେ ଅଛି, ମୋ ଦେହକୁ ଚାପୁଛନ୍ତି। ତାପରେ କିଛି ସମୟ ପରେ ଜଣେ ଲମ୍ବା ଲୋକ ଆସିକି କହୁଛନ୍ତି, ଆଉ 10-15 ମିନିଟ୍ ଚାପ। ସେ ହେଉଛନ୍ତି ଆମର ମହେନ୍ଦ୍ର ତ୍ରିପାଠୀ, ସବୁଠୁ ଭଲ କାର୍ଡ଼ିଓଲୋଜିଷ୍ଟ। ତ ଯାହା ହଉ, ମୋର ଭାଗ୍ୟ ସେଦିନ ଯେ କାର୍ଡ଼ିଓଲୋଜିଷ୍ଟ ମାନଙ୍କ ଭିତରେ ସେ ମହେନ୍ଦ୍ର ତ୍ରିପାଠୀ ସେଦିନ ନାଇଟ୍ ଡ୍ୟୁଟିରେ ଥିଲେ। ତ ଯାହା ହଉ, ସେ ଆସି ୟାଙ୍କୁ ଯେତେବେଳେ ଇଏ କରିଛନ୍ତି, ସେତେବେଳେ ଇଏ ଦେଖୁଛନ୍ତି ସେ ଥାର୍ଡ ଆଇରେ ନାମ କରୁଛନ୍ତି। ସେ ନାମ ତାଙ୍କର ହଠାତ୍ ମନେ ପଡ଼ିଯାଇଛି। ସେ ଯେତେବେଳେ 2ଥର 3ଥର ନାମ କରିଛନ୍ତି, ତାପରେ ଡାକିଛନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ ତୁ ସେଇ ଦେହ ଭିତରକୁ ଯାଏ। ତାପରେ ସେ ଆସିକି ଦେହ ଭିତରେ ପଶିଛନ୍ତି। ତାଙ୍କର ନିଜର ଅନୁଭୂତି ଏଇଟା। ସେ ମୋତେ ପରେ ସକାଳେ ଯେତେବେଳେ କହିଲେ, ମୁଁ ଭାବିପାରୁନି ଯେ ପ୍ରଭୁ କେତେ ଦୟାମୟ, ପ୍ରଭୁ ହିଁ ସବୁ କରିପାରନ୍ତି। ତାଙ୍କୁ ଆଶ୍ରା କଲେ, ତାଙ୍କୁ ଇଏ କଲେ ଯେ କ'ଣ କ'ଣ ହେଇଯାଏ, ସେଇଟା ଆମେ ନିଜର ଅନୁଭୂତିରୁ ଜାଣିଲୁ। ତେଣୁ ମୁଁ ଆଉ କ'ଣ କହିବି? ତେଣୁ ସମସ୍ତଙ୍କୁ ସେଇଆ କହିବି ଯେ ଆମେ ସମସ୍ତେ ତାଙ୍କରି ମିଶାରେ ଚାଲିବା। ଠାକୁର କହୁଛନ୍ତି, ଭାବଛ ବସେ চলবে কিসে, ভাববার তুমি কে, ভাববেন যিনি ভাবছেন তিনি, তুমি ଭାବ ତାଙ୍କେ। ତେଣୁ ଭାବନ୍ତୁ, ତାଙ୍କୁ ଆଶ୍ରା କଲେ ସେ ସବୁ କିନ୍ତୁ କରିଦେଇ ପାରନ୍ତି, ସବୁ କିଛି କରିଦେଇ ପାରନ୍ତି।
ମୁଁ ଦୀକ୍ଷା ଦେଲା ବେଳେ ଯେତେବେଳେ ଆଚାର୍ଯ୍ୟ ପ୍ରଣାମୀ ସାରିଦେଲି, ତାପରେ ମୁଁ ଆଉ ଜାଣିପାରିଲି ନାହିଁ ଯେ ମୋ ମୁଣ୍ଡଟା କାହିଁକି ବୁଲଉଛି ବୋଲି। ହଠାତ୍ ମୁଁ ପଡ଼ିଗଲି ତଳେ। ତାପରେ ସମସ୍ତେ ଚିତ୍କାର କଲେ ଯେ ଦାଦା ପଡ଼ିଗଲେ, ଧରିକି ନେବା।
ହସ୍ପିଟାଲ। ମୁଁ ଏତିକି ଶୁଣିଛି, ତାପରେ ଆଉ ମୁଁ କିଛି ଜାଣେ ନାହିଁ। ସେନ୍ସ ମୋର ଚାଲିଯାଇଛି। ତାପରେ ବାରିପଦା ହସ୍ପିଟାଲରେ ମୁଁ ପହଞ୍ଚିଛି, ମୁଁ ବି ସେଇଟା ଜାଣେ ନାହିଁ। ତାପରେ ଡକ୍ଟରମାନେ କହିଲେ ଇଏ ଆଉ ବଞ୍ଚିବେ ନାହିଁ, ୟାଙ୍କର ପାଲ୍ସ ରେଟ୍ ହେଉଛି 4-5। ତେଣୁ ଏ ଅବସ୍ଥାରେ ପୁଣି ଆମ୍ବୁଲାନ୍ସ 108ରେ ଆମେ କଟକ ରାତି 3ଟା 3:30 ପହଞ୍ଚିଲା ବେଳକୁ ଡକ୍ଟର ସେଠି କହିଲେ, ସେଟା ବି ମୁଁ ଜାଣେ ନାହିଁ। ତେଣୁ ରାତି ସାରା ଏମାନେ ପ୍ରବଳ ବେଗରେ ନାମ କରୁଥାନ୍ତି। ଆଉ ସେ ଗୋଟିଏ ଜିନିଷ, ଠାକୁରଙ୍କ ଅଷ୍ଟାଦଶ ସ୍ତରର ମନ୍ତ୍ର ଜପ କରିବା ଭିତରେ ମୋର ସେନ୍ସ ଟିକେ ଟିକେ ଥାଏ। ତାପରେ ସେଠି ଯେତେବେଳେ କଟକରେ ମନା କରିଦେଲେ, ତାପରେ ମୁଁ ଆସିଲି କେୟାର ହସ୍ପିଟାଲ, ଯିଏ ଆଦିତ୍ୟ କେୟାର ସେତେବେଳେ ଥାଏ। ତେଣୁ ସେଠି ମୁଁ ପହଞ୍ଚିଲି। ଯାହା ହଉ, ମୁଁ ଯେତେବେଳେ ହସ୍ପିଟାଲ ଭିତରେ ଅପରେସନ୍ ଥିଏଟରରେ ମୋତେ ଶୋଇ ଦିଆଯାଇଥାଏ, ଦୁଇ ଜଣ ଲୋକ ସେଠି ମୋତେ ଜାକୁଥାନ୍ତି ମୋ ହାର୍ଟ ବିଟିଂ ଆଣିବା ପାଇଁ, ଛାତିରେ ଭାରି ଜୋର ପ୍ରେସର ଦେଉଥାନ୍ତି। କିନ୍ତୁ ମୁଁ ସେଟାକୁ ଦେଖୁଛି, କିନ୍ତୁ ମୁଁ କାନ୍ଥ ପାଖରେ ମୋ ଛାୟା ରୂପରେ ଛିଡ଼ା ହେଇଛି। ମୁଁ ଦେଖୁଛି ମୋ ବଡ଼ିଟାକୁ ଏମାନେ ଚାପୁଛନ୍ତି ପଲ୍ସ ଆଣିବା ପାଇଁ, କମ୍ପ୍ୟୁଟର ଚାଲୁନାହିଁ। ସେମାନେ କହୁଛନ୍ତି ଆଜ୍ଞା ଆଉ ହେବ ନାହିଁ ଏଠି। ତାପରେ ଡକ୍ଟର ମହେନ୍ଦ୍ର ତ୍ରିପାଠୀ କହିଲେ ଆଉ ଟିକେ ପ୍ରେସର କର, ଆଉ ଟିକେ ଦିଅ ଜୋର। ଏତେ ଜୋର ଚାପିଥିଲେ ମୋର ବଥା 8 ଦିନ ପର୍ଯ୍ୟନ୍ତ ଭଲ ଯାଇନଥିଲା। ତେଣୁ ମୁଁ ସେତେବେଳେ ଭାବୁଥାଏ, ହେ ପ୍ରଭୁ ଦୟାମୟ, ହେ କରୁଣାମୟ, ଆଉ ମୋତେ ଟିକେ ଆଉ ମୁଁ ମୋ ଦେହକୁ ଯିବା ପାଇଁ ଚାହୁଁଛି, ତେଣୁ ମୋତେ ଟିକେ। ତଥାପି ମୁଁ ଯାଇପାରୁନାହିଁ, କାରଣ ସେତେବେଳେ ମୁଁ ନାମ କଲେ ଯେ ମଣିଷ ଯେ ଠାକୁରଙ୍କ ଅସାଧ୍ୟ ସାଧନ ହେଇପାରେ। ତେଣୁ ମୁଁ ସେତେବେଳେ ନାମ କରିବାକୁ ଲାଗିଲି। ହେ ଦୟା, ମୋତେ ସେ ନାମ ଦୁଇ ଚାରି ଥର କଲା ପରେ ମୁଁ ସେ ମୋ ଦେହ ଭିତରକୁ ଚାଲିଗଲି। ତାପରେ ଆଉ ମୁଁ କିଛି ଜାଣିପାରିଲି ନାହିଁ। ତାପରେ ଯାହା ଯାହା ପ୍ରୋସିଡ଼ିଓର ଥିଲା, ପ୍ରୋସିଡ଼ିଓର ପରେ ମୋର ସେନ୍ସ ଆସିଲା। ସେନ୍ସ ଆସିଲା ପରେ ମୁଁ ଦେଖିଲି ଯେ ଗୋଟେ ଭଲ ପରିବେଶରେ ଅଛି। କିନ୍ତୁ ସନ୍ଧ୍ୟା 5ଟା 6ଟା ପାଖରୁ ରାତି 4ଟା ପର୍ଯ୍ୟନ୍ତ ମୋର ସେନ୍ସ ନଥିଲା। ଅତଏବ ଏ କଥାଟି ଯେତେବେଳେ ମୁଁ ମୋର ଜାତକ ଦେଖେଇଲି, ମାନେ ଗୋଷ୍ଠୀ ଯେଟା ଗୋଷ୍ଠୀ ବିଚାର ଜ୍ୟୋତିଷମାନଙ୍କୁ, ସେ କହିଲେ ଏ ଲୋକଟା ତ ବହୁତ ଦିନ ଆଗ ମରିଯାଇଛି, ତେଣୁ ଏଟା ତ ବଞ୍ଚି ନଥିବ ଏ ଲୋକ। ତେଣୁ ମୁଁ କହିଲି ଆଜ୍ଞା ମୁଁ ସେଇ ଲୋକ ଯାହାଫଳରେ କି ମୋର 58 ବୟସରେ ମୋର ଡେଥର ଗୋଟେ ଇଏ ଥିଲା, ଘାଟି ଥିଲା ଯେଉଁଟା କୁହାଯାଏ। ତେଣୁ ଏଇଟା କେବଳ ଠାକୁରଙ୍କ ନାମ ଦ୍ୱାରା ହିଁ ମୁଁ ବଞ୍ଚି ଯାଇପାରିଲି, କାରଣ ଏଇ ଯେଉଁ ଥାର୍ଡ଼ ଆଇର ନାମଟା ମୁଁ କଲି, ସେତେବେଳେ ମୋ ଦେହକୁ ମୁଁ ଯାଇପାରିଲି। ଆଉ ଏଇଟା ଗୋଟେ ଦିବ୍ୟ ଅନୁଭୂତିର କଥା ଏହା ଯେ ଆଉଟ୍ ଅଫ୍ ବଡି ଏକ୍ସପିରିଏନ୍ସ, ମୋ ଦେହଟା ସେଠି ପଡ଼ିଛି, ମୁଁ କିନ୍ତୁ କାନ୍ଥ ପାଖରେ ଛିଡ଼ା ହେଇଛି। ମଣିଷ ମୃତ୍ୟୁ ପରେ ସବୁ କଥା ଜାଣିପାରେ, ମୁଁ ବି ଜାଣିପାରୁଥିଲି। ମୋ ସ୍ତ୍ରୀ ସେଠି ଛିଡ଼ା ହେଇ କାନ୍ଦୁଛି ଭୀଷଣ ଭାବରେ, ଆଲୁଳାୟିତ କେଶବିନ୍ୟାସ ଆଉ ଲୁଗାପଟା ଇଏ କାନ୍ଦିକି ମାନେ ଅବସ୍ଥା। ମୁଁ ସେଇଥିପାଇଁ ତାର ଶ୍ରଦ୍ଧା ଭଲ ପାଇବା ଦେଖିକି ମୁଁ ଚାଲିଗଲି କେଉଁଠିକି, ମୋ ଶରୀରକୁ। ଏଇଟା ଗୋଟେ ଏଭଳି ଅନୁଭୂତି ଯାହାକି ମନେ ପଡ଼େ ଯେଉଁ ଆପଣମାନେ ଶୁଣିଥିବେ ସତୀ ସାବିତ୍ରୀର କଥା। ସତ୍ୟବାନଙ୍କୁ ଆଣିବା ପାଇଁ କିଭଳି ଆକୁଳ ପ୍ରାର୍ଥନା ସେ କରୁନଥିଲେ, ଯେଉଁ ଆମେ ପଢ଼ିଥିଲୁ ବହିରେ, କିନ୍ତୁ ପ୍ରାକ୍ଟିକାଲ ଦିବ୍ୟ ଅନୁଭୂତି ମୋ ସ୍ତ୍ରୀର ହେଇଛି ସେଦିନ ଯେ ମୁଁ ଫେରି ଆସିଛି ସେ ପ୍ରଭୁଙ୍କ ଅମୀୟ କରୁଣାର ଆଶୀର୍ବାଦ ଭିତରେ ଦେଇକି, ନାମ ଭିତରେ ଦେଇକି। ତେଣୁ ଆମକୁ ନାମ କରିବା ପାଇଁ ପଡ଼ିବ। ଆମମାନଙ୍କ ଜୀବନରେ ଏମିତି ଅନେକ କିଛି ଆସିପାରେ, ତେଣୁ ଏ ନାମ ଯଦି ଭକ୍ତି ଭାବରେ କରାଯାଏ ତାର ସମସ୍ୟାର ସମାଧାନ ହେଇପାରେ, ମଲା ମଣିଷ ବଞ୍ଚି ଉଠିପାରେ। ତେଣୁ ମୁଁ ମଧ୍ୟ ଚାଲି ଯାଇଥିଲି। ମଧ୍ୟ ଠାକୁରଙ୍କ ଦୟାରୁ ଆପଣମାନଙ୍କ ପାଖରେ ଆଜି ଦିବ୍ୟ ଅନୁଭୂତିର କଥା କହିବା ଗୋଟେ ସୁଯୋଗ ଆସିଛି। ଯାହା ବନ୍ଦିତା ମାଙ୍କର ଏଇ ଯେଉଁ ଭଲ ପ୍ରୟାସ, ସେଥିପାଇଁ ଠାକୁରଙ୍କ ପଦାରବିନ୍ଦର ଶତକୋଟି ଭାବଭକ୍ତି ପ୍ରାର୍ଥନା କରେ ତାଙ୍କର ଇଷ୍ଟପୁତ୍ର ନିରାମୟ ଜୀବନ, ଶାନ୍ତି ସ୍ୱସ୍ଥର ଜୀବନ ହଉ, ତାଙ୍କ ପରିବାର ପରିଜନ ସୁଖମୟ ଆନନ୍ଦମୟ ଉଠୁ। ଯାହା ଖୁସି ଲାଗୁଛି ଆଜି ଏ ପରିବେଶରେ ଯେ ଆପଣମାନଙ୍କ ପାଖରେ ମୋ ଜୀବନର ଦିବ୍ୟ ଅନୁଭୂତିର କଥା ଏବଂ ଠାକୁରଙ୍କ ଦର୍ଶନର କଥା, ଦୀକ୍ଷାର କଥା, ଏଗୁଡ଼ିକ ଆମେ ଜାଣିବା ଦରକାର, କରିବା ଦରକାର। କଲେ ହିଁ ଫଳ ହୁଏ, ନା କରେ ଯେ ପେଟେ ଥାଏ ଦୁଃଖ ତାର ପିଛେ ଥାଏ। ତେଣୁ ଆମେ ଅନେକ ଦୁଃଖ ପାଉ, କାରଣ ଆମ ଅଜ୍ଞାନତା ପାଇଁ ହିଁ ଦୁଃଖ ପାଉ। ଠାକୁର କହୁଛନ୍ତି ଜ୍ଞାନ ହିଁ ଆନନ୍ଦ, ଅଜ୍ଞାନତା ହିଁ ଦୁଃଖ। ତେଣୁ ମଣିଷ ଯେତେ ମଣିଷକୁ ଅନ୍ୟକୁ ଦୁଃଖ ଦେବ, କଷ୍ଟ ଦେବ, ଅଶାନ୍ତି ଦେବ, ମାନେ ସେତେ ମୋ ଜୀବନ ଦୁଃଖ କଷ୍ଟ ଅଶାନ୍ତି ଆସିବ ହିଁ ଆସିବ। ସେଥିପାଇଁ ଆମକୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ। ଠାକୁର ପୂର୍ଣ୍ଣପୁଥରେ କହୁଛନ୍ତି ଯେ ସରଳ ମନ ନେଇକି ଚାଲିବା ପାଇଁ ପଡ଼ିବ, ମଧୁର ବଚନ କହିବା ପାଇଁ ପଡ଼ିବ, ଆଉ ସମସ୍ତଙ୍କୁ ଆକୁଳ ଭାବରେ ବୁକୁ ଭରା ପ୍ରେମ ନେଇକି ଚାଲିବା ପାଇଁ ପଡ଼ିବ। ତାହେଲେ ଆମ ଜୀବନର ସୁଖ ଶାନ୍ତି ଆନନ୍ଦ ମଜଗୁଲ ହେଇ ଉଠି ଆମେ ଜୀବନ ଉପଭୋଗ କରିପାରିବା। ଏହା ଗୋଟେ ଦିବ୍ୟ ଅନୁଭୂତିର କଥା। ତେଣୁ
ଯାହା ହଉ ମା, କେତେ ସୁନ୍ଦର କଥା କହିଲେ। ଆମେ ପୁରାଣରେ ପଢ଼ିଥିଲୁ ଯେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ମରଣ ମୁହଁରୁ ନେଇ ଆସିଥିଲେ। ଆପଣ ବି ଏ ଯୁଗରେ ସତରେ କହିବାକୁ ଗଲେ ସାବିତ୍ରୀ ଯେ ଆପଣ ଆପଣଙ୍କର ସ୍ୱାମୀଙ୍କ ଜୀବନ ତାଙ୍କୁ ନେଇ ଆସିଛନ୍ତି, ଏଇଟା କମ୍ ବଡ଼ କଥା ନୁହେଁ। ଆଉ ଆପଣ ତ ମଙ୍ଗଳମୟ କୋଳରେ ହିଁ ଅଛନ୍ତି। ଆପଣଙ୍କର ମଙ୍ଗଳ ମୁଁ ଆଉ କ'ଣ କାମନା କରିବି। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତଥାପି ଠାକୁର କହିଛନ୍ତି ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି। ତ ସେଇ ହିସାବରେ ଆପଣ ଦୁଇ ଜଣଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରେ, ଆପଣ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କର ଶ୍ରୀ ଶ୍ରୀ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଆପଣ ଏ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, କିଛି ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଜୟ ଗୁରୁ।
ଜୟ ଗୁରୁ ମା। ଜୟ ଗୁରୁ।